ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଆମ ଗ୍ରାମରେ ମୁଖ୍ୟତଃ ଧାନ ଚାଷ କଲା ପରେ ଡାଲି ଜାତୀୟ ଚାଷ ମଧ୍ୟ କରାଯାଏ। ଆମେ କହିପାରିବା ସେ ଡାଲି ଜାତୀୟ ଭିତରେ ମୁଗ, ବିରି, ବହୁତ କିଛି ଫସଲ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ମୁଗ ଅମଳର ସମୟ। ମୁଗ ଧାନ ଚାଷ ମାନେ ଅମଳ ହେବା ପରେ ପରେ ମୁଗ ବୁଣାଯାଏ ଏବଂ ଏବେ ତ ମୁଗ ଅମଳର ସମୟ ଆସିଯାଇଛି। ତଖନ ଦର୍ଶକ ବନ୍ଧୁ, ସେପଟେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ସେଇ ସୁନ୍ଦର ଦୃଶ୍ୟ। ସେପଟେ ଆଜ୍ଞା ଆଉ ମା ମିଶିକି କେମିତି ତାଙ୍କର ମୁଗ ଅମଳ କରୁଛନ୍ତି ଏବଂ ଦର୍ଶକ ବନ୍ଧୁ, ସେ ମୁଗ ଅମଳ କରିବାର ପ୍ରୋସେସ୍ କୋଭଳିଆ ରହିଥାଏ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାହିଁକିନା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ମୁଗ ଅମଳର କିଭଳି ଭାବେ ପ୍ରକ୍ରିୟା କରାଯାଏ ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ମୁଗ ବା ବିରି ଆମ ରାଜ୍ୟରେ ଚାଷ ହେଉଥିବା ମୁଖ୍ୟ ଡାଲି ଜାତୀୟ ଫସଲ ଅଟେ। ପ୍ରାକ୍ ରବି, ରବି ଓ ଗ୍ରୀଷ୍ମ ଋତୁରେ ମୁଗ ବିରି ଚାଷ କରାଯାଏ। ଡାଲି ଜାତୀୟ ଫସଲ ଅଧିକ ପୁଷ୍ଟିଯୁକ୍ତ ହୋଇଥିବାରୁ ଏହା ବିଭିନ୍ନ ପୋକ ଓ ରୋଗାକ୍ରାନ୍ତ ହୋଇଥାନ୍ତି ଏବଂ ଏହି ସମସ୍ତ ପ୍ରୋସେସ୍ ପରେ ଅମଳର ସମୟ ଆସିଥାଏ। ସେମାନେ ଦେଖନ୍ତୁ, ସେପଟେ ଅଲରେଡ଼ି ମୁଗ ଉପୁଡ଼ା ହେଇଯାଇଥିଲା, ଯେଉଁଟାକୁ ଉପୁଡ଼ା ହେଇକିରି ଶୁଖା ହେଇଥିଲା। ଏଇଟା ହେଉଛି ମୁଗ ଗଛ। ଦେଖନ୍ତୁ ମୁଗ କୋଉଭଳି ଭାବେ ଫଳିଥିଲା। ମୁଗ ଅଲରେଡ଼ି ଅମଳ ଅବସ୍ଥାକୁ ପଳେଇ ଆସିଥିଲା, ତେଣୁକରି ମୁଗ ଉପୁଡ଼ା ହେଇଯାଇଛି। ଉପୁଡ଼ା ହେଇକି ପକା ହେଇଯାଇଥିଲା। କିଛି କୋଡ଼ିଏ 2 ଦିନ ଖରା ବାଜିଲା ପରେ। ଆଜ୍ଞା, କେତେ ଦିନ ଖରା ବାଜିଛି ମୁଗ ଉପୁଡ଼ାରେ? କେତେ ଦିନ ଖରା ବାଜିଛି?
3 ଦିନ, 3 ଦିନ।
3 ଦିନ ଖରା ବାଜିଲା ପରେ ଦର୍ଶକ ବନ୍ଧୁ ଦେଖ, ହଁ ଦେଖନ୍ତୁ, ଏଭଳି ଭାବେ ପୁରା ମୁଗ ଶୁଖିଯାଇଛି। ତାକୁ ଟୋକେଇ ସାହାଯ୍ୟରେ ନେଇକିରି ସେପଟେ ପୁରା ଆମର ତାରପାଲୁ ପଡ଼ିଛି, ଯେଉଁଟାକି ଆମର ଖରା ତ ପୁରା ମୁଣ୍ଡ ଉପରେ। ଏବେ ବର୍ତ୍ତମାନ 12ଟା ବାଜିଛି। ଖରାକୁ ପୁରା ଶୁଖିକିରି ପୁରା କହିବାକୁ ଗଲେ ପୁରା କାଠ ହେଇଯାଇଛି। ହେଲେ ଏପଟେ ବାଡ଼ିରେ ବାଡ଼ ଦେଲା ପରେ ଦେଖନ୍ତୁ କୋଉଭଳି ଭାବେ ଗୁଣ୍ଡ ହେଇଯାଉଛି। ଏ ଗୁଣ୍ଡକୁ କୁଲା ସାହାଯ୍ୟରେ ଆକୁ ଉଡ଼ା ହେଇଯାଉଛି ଏବଂ ଏ ଯାହା ଥିଲା ବୋତାରୁ ଏ ମୁଗ ମଧ୍ୟ ଅଲଗା ହେଇଯାଉଛି। ସେପଟେ ବାପା ଆଣିଲେ। ଦେଖନ୍ତୁ ଆସନ୍ତୁ, ସେଇ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଦୃଶ୍ୟ କି ମୁଗ ସେପଟେ ଉପୁଡ଼ା ହେଲା ପରେ ଗଦା ହେଇଥିଲା, କିନ୍ତୁ ଏପଟେ ଟୋକେଇରେ ଆଣିକିରି ପକା ହେବ। ତାପରେ ଏହାକୁ 3 ଦିନ ତାକୁ ଖରା ଦିଆହେବ, ଯାହାଫଳରେ ପୁରା ସମ୍ପୂର୍ଣ୍ଣ ଭାବେ ଶୁଖିଯିବ। ଏବଂ ଏଇ ବାଡ଼ି ସାହାଯ୍ୟରେ ଆମେ ଯାହା ଦେଖୁଛୁ, ଏ ବାଡ଼ି ସାହାଯ୍ୟରେ ପୁରା ଟାଣ ଖରା ଯେତେବେଳେ ଶୁଖିଯିବ, ତାକୁ ବାଡ଼େଇକିରି ଏଭଳି ଭାବେ କରାହେଇଯିବ। ଦେଖନ୍ତୁ, ସେପଟେ ମା ପୁରା ଅମଳ କରିବାରେ ବ୍ୟସ୍ତ। ଦର୍ଶକ ବନ୍ଧୁ, ମୋ ସହିତ ଆମର ମା ଅଛନ୍ତି। ସେ ମୁଗ କିଭଳି ଭାବେ ଅମଳ କରୁଥିଲେ ଆଉ ଆଜି କେମିତି ଅମଳ କରିବାରେ କେମିତି ଲାଗୁଛି। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କେ ଚାଷ କରିବାର ବହୁତ ଦିନରୁ ତାଙ୍କେ ମୁଗ ଚାଷ କରୁଛନ୍ତି ଏବଂ ଅମଳ ମଧ୍ୟ କରୁଛନ୍ତି। ସେ କିଭଳି ଭାବେ ଅମଳ କରୁଥିଲେ, ମାନେ ପୂର୍ବ ଟାଇମ୍ରେ କହିବାକୁ ଗଲେ, ସେ ବିଷୟରେ ଟିକେ କହିବେ।
ଖଳାରେ ମନ୍ଥୁଥିଲୁ, ଗୋରରେ ବୁଲଉଥିଲୁ। ଏବେ ଆଉ ସେଟା ନାହିଁ।
ସେଟା ଆଉ ନାହିଁ।
ବାଡ଼େଇକିରି ମୁଗ ଆଦ୍ୟ କରୁଛୁ।
ହେଲେ ସେବେ ବଳଦ ଥିବାର ବଳଦକୁ ଆଣିକିରି ତାକୁ ଧାଡ଼ି ମାନେ ପୁରା ପକେଇ ଦେଇକି ଧାଡ଼ି ଧାଡ଼ି କରି ବୁଲେଇଲ, ଖଳା କରି ଅଟୋମେଟିକ୍ ଛଡ଼େଇବା।
ଖଳା
କିନ୍ତୁ ଏବେ ବଳଦ ରଖୁନାହାନ୍ତି କିଏ, ନାଇଁ?
ନାଇଁ, ଏବେ
ରଖୁନାହାନ୍ତି, ନିଜେ ହିଁ ସବୁ ଗୋଟେ ବାଡ଼ି ମାଧ୍ୟମରେ ହିଁ ବାଡ଼େଇକି ତାକୁ ବାହାର କରିବାକୁ ପଡୁଛି। ନାଇଁ ମା, ବହୁତ ଅସୁବିଧା ହଉଛି, ନାଇଁ କି?
ହଁ, ଅସୁବିଧା।
ଦର୍ଶକ ବନ୍ଧୁ, ମା ତ ସେପଟେ କହୁଥିଲେ, ମାନେ ପୂର୍ବ କାଳଠୁ ଏବେ ଯେ ଭଳିଆ ମୁଗ ଆଦାୟ କରୁଛନ୍ତି, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଆପଣ ମଧ୍ୟ କହିବେ, ଆପଣ ମୁଗ ଅମଳ କରିବାର ଆପଣଙ୍କର ମଧ୍ୟ ଏକ୍ସପିରିଏନ୍ସ କିଭଳି ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଯିବା ଭିଡ଼ିଓରେ ଆଗକୁ ବଢ଼ିବା।
ହବ ବୋଲେ ଏ ଟ୍ରାକ୍ଟର କାହିଁକି ମନ୍ଥି ପାରୁଛି, ଯାହାର ବହୁତ ସଂଖ୍ୟା।
ହଁ ହଁ ହଁ, ଏ ଛୋଟ ଇଏକୁ ତମେ ଟ୍ରାକ୍ଟର ଲଗେଇ ପାରିବାନି। ଏବଂ ଯେଉଁ କହିବାକୁ ଗଲେ ଆୟକୁ ବ୍ୟୟ ଅଧିକ ହେଇଯିବ।
ହଁ।
ନାଇଁ କି?
ବ୍ୟୟ ଅଧିକ ହେଇଯିବ। କିଏ ଅଳ୍ପ ସ୍ୱଳ୍ପକୁ ସେ ଗାଡ଼ି ଆଇବନି ମଧ୍ୟ।
ଆଇବନି ମଧ୍ୟ, ଆଇବନି।
ବହୁତ ସଂଖ୍ୟା ହେଲେ ଅଧଘଣ୍ଟାରେ ଘଣ୍ଟାରେ ହେଲେ ଆଇବ।
ହଁ ହଁ
ଏଇଭଳିଆ ଆମେ କରୁଛୁ ଆଉ।
ହେଲେ ଆଗ ଅପେକ୍ଷା ଏବେ ବହୁତ ପରିଶ୍ରମ ହେଇଯାଉଛି, ନାଇଁ କି ଆଜ୍ଞା? ଦର୍ଶକ ବନ୍ଧୁ, ଆଉ ଗୋଟେ ବଢ଼ିଆ କଥା କହିବାକୁ ଚାହୁଁଛି। ଯାହାଙ୍କୁ ବି ମୁଗ ଦରକାର, ମୁଗ ବା ମୁଗ ତ ଆଜ୍ଞା ମାନେ ସେପଟେ ଅମଳ କରୁଛନ୍ତି। ଆପଣଙ୍କୁ ଯଦି ମୁଗ ଦରକାର ହୁଏ, ତାହେଲେ ଆମକୁ ସିଧାସଳଖ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ଆମର ନମ୍ବର ଅଛି। ଆମେ ଚେଷ୍ଟା କରିବୁ ଆଜ୍ଞାଙ୍କଠୁ ମୁଗ କଲେକ୍ସନ୍ କରିବା ପାଇଁ ଏବଂ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ମୁଁ ଟିକେ ମଧ୍ୟ ମୁଗ ସେପଟେ ବାଡ଼େଇ ଦେଲି ଏବଂ ମୁଗ ବାଡ଼େଇବାର ଏକ୍ସପିରିଏନ୍ସ କେଉଁ ଭଳିଆ, ବହୁତ ଦିନ ତଳେ ତ ବାଡ଼େଇଥିଲି, ଏବେ ମନେ ପଡ଼ିଗଲା ମୁଗ ବାଡ଼େଇବାର କେଉଁ ଭଳିଆ ଏକ୍ସପିରିଏନ୍ସ ଥିଲା, ତା ମଧ୍ୟ ଅନୁଭବ ହେଇଗଲା। ଦର୍ଶକ ବନ୍ଧୁ, ଆପଣ ଯଦି ମୁଗ ବାଡ଼େଇଛନ୍ତି କେବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ ଆପଣଙ୍କର ଏକ୍ସପିରିଏନ୍ସ କିଭଳି ଥିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପଟେ ମା ତାଙ୍କର ମୁଗ ଉଡ଼ଉଛନ୍ତି। ଏବେ ଏପଟେ ଯେଉଁ ବାପା ଥିଲେ, ତାଙ୍କେ ମୁଗ ବାଡ଼ଉଥିଲେ ଗୋଟେ ବାଡ଼ି ମାଧ୍ୟମରେ, ଯେ ମୁଗ ଶୁଖି ଯାଇଥିଲା, ଝଡ଼ିଗଲା। ସେପଟେ ମୁଗ ଉଡ଼ଉଛନ୍ତି। ଆଉ ମୁଗ ଉଡ଼େଇବାର ଅସୁବିଧାରେ ଟିକେ ସମ୍ମୁଖୀନ ହେଉଛନ୍ତି। କ'ଣ ନା ହଠାତ୍ କିନା ମୁଗ ଉଡ଼ିଲା ପବନ ବନ୍ଦ ହେଇଯାଉଛି, ତାର ଦିଗ ପରିବର୍ତ୍ତନ କରିଦେଉଛି। ଆଉ ସେଥିପାଇଁ ତାଙ୍କେ ଟିକେ ରହୁଛନ୍ତି, ତାପରେ ଦେଖୁଛନ୍ତି ପବନ କେଉଁ ଦିଗରେ ହେଉଛି, ସେ ଅନୁଯାୟୀ ମୁଗ ସେ ଉଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଗ ଉଡ଼େଇଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁ ଭଳିଆ ସିଏ ଏପଟେ ସେ ମୁଗର ଯେଉଁ ଚୋପା ଆମେ ବତା ବୋଲି କହିଥାଉ, ସିଏ ଗୋଟେ ଅଲଗା ପାର୍ଟ ହେଇଯାଉଛି ଆଉ ମୁଗ ଏପଟେ ସିଏ ଅଲଗା ପାର୍ଟ ହେଇଯାଉଛି। ତା ମଧ୍ୟରେ ମଧ୍ୟ କିଛି ରହିଯାଉଛି। ଆମର ଯେଉଁ ମୁଗର ଆହୁରି କିଛି ଦିନ ଯେଉଁ ବଡ଼ ବଡ଼, ଯେଉଁଟାକି ଆମର ବାଡ଼େଇଲା ପରେ ଏପଟେ ଯେଉଁ ଆଜ୍ଞା ବାଡ଼ଉଥିଲେ, ସେ ବାଡ଼େଇଲା ପରେ ଆହୁରି କିଛି ମୁଗ ଭିତରୁ ମଧ୍ୟ ସେ ବାହାରିନି, ସେଇଟା ଆହୁରି ରହିଯାଉଛି। ଆଉ ଏଇଟା ସବୁ ବାଛା ବାଛି କରାହେଇଯିବ। କଲା ପରେ ଆଉ ଥରେ ତାକୁ ଟିକେ ବାଡ଼ିରେ ବାଡ଼େଇଲା ପରେ ସେ ମୁଗଟା ଛାଡ଼ିଯିବ। ଦର୍ଶକ ବନ୍ଧୁ, ସେପଟେ ଦେଖୁଛନ୍ତି ତ ମୁଗ ଅମଳ କୋଭଳିଆ, ମୁଗ ଅମଳର ପ୍ରକ୍ରିୟା କୋଭଳି ଭାବେ ଚାଲିଛି। କ'ଣ ହୋଇଥାଏ ନା, ସମ୍ପୂର୍ଣ୍ଣ ଯଦି କଥା ଆମେ କହିବାକୁ ଯିବା, ମୁଗ ଯେତେବେଳେ ପାଚି ଯାଇଥାଏ, ତାକୁ ଉପୁଡ଼େଇଲା ପରେ 3 ଦିନ ପୁରା ବିଲରେ ଛଡ଼ା ଯାଇଥାଏ। ପୁରା ସମ୍ପୂର୍ଣ୍ଣ ଭାବେ ସେ ପୁରା ଶୁଖିଯିବ। ଶୁଖିଲା ପରେ ତାକୁ ପୁରା ଟାଣ ଖରାରେ ଶୁଖାଯାଏ ଏବଂ ଠିକ୍ 12ଟାରୁ 1 ଭିତରେ ପୁରା ଯେତେବେଳେ ସୂର୍ଯ୍ୟ ଭଗବାନ ପୁରା ସେଟ୍ ମୁଣ୍ଡ ଉପରେ ଥାଆନ୍ତି, ସେଇ ସମୟରେ ହିଁ ମୁଗକୁ ବାଡ଼ି ପୁରା ଛେଚାଯାଏ। ମାନେ ବାଡ଼ିରେ ବାଡ଼େଇଲେ ସେ ଗୁଣ୍ଡ ହେଇକି ମୁଗ ଅଲଗା ଏବଂ ମୁଗ ଗୁଣ୍ଡ ଅଲଗା ହେଇଯାଏ। ତାକୁ କୁଲାରେ ଉଡ଼େଇକିରି ଅମଳ କରାଯାଏ। ଦର୍ଶକ ବନ୍ଧୁ, ସେଇ ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କଲୁ। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ରହିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖାବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।